ଆଜି ଆମେ ଲେହେଙ୍ଗା କଟିଂ କରିବା। ମୁଁ କପଡ଼ା ଆଣିଛି 3.5 ମିଟର, ଇଏ ହେଉଛି ମେନ୍ ଫେବ୍ରିକ୍। ଆଉ କେନ୍ କେନ୍ ଆଣିଛି 3 ମିଟର, ଆଉ ଅସ୍ତ୍ର ବି ଆଣିଛି 3 ମିଟର। ମୁଁ ଏଇଟା ମେନ୍ ଫେବ୍ରିକ୍ 3.5 ମିଟର ଆଣିଛି, କିନ୍ତୁ ଆଧିରୁ ଚୋଲି ବାହାର କରିବି। ପ୍ରଥମେ ଆମେ ମାପ ଜାଣିଦେବା। ଆମର ଲମ୍ବ ହେଉଛି 39, କମର ହେଉଛି 30। ମୁଁ ପ୍ରଥମେ ଆମ 16 ପିସ୍ ବାହାର କରିବା। ଆମ ଲେହେଙ୍ଗାର ଲମ୍ବ ହେଉଛି 39, ଆମେ 2 ଇଞ୍ଚ ପ୍ଲସ୍ କରିବା 41। କମର ହେଉଛି 30, ତା ଦେହରେ 2 ଇଞ୍ଚ ପ୍ଲସ୍ କରିବା 32। ମୁଁ ଏଇଟା ଲେହେଙ୍ଗାଟା 16 ପିସ୍ କରିବି। 16 ପିସ୍ରେ କରିବାକୁ ହେଲେ ଆମେ ପ୍ରଥମେ ହିସାବ କରିବାକୁ ପଡ଼ିବ। ହିସାବଟା ଜାଣି ନିଅନ୍ତୁ। ଆମର ଅଛି କମର 32, 32କି ଆମେ 16 ପିସ୍ କରିବା, 16ରେ ଡିଭାଇଡ଼ କରିଦେବା, ହେଲା 2 ଇଞ୍ଚ। 2 ଇଞ୍ଚରେ ଆମେ ଯେଉଁ ସିଲେଇ ନେବା, ସିଲେଇ ପାଇଁକି 1 ଇଞ୍ଚ ନେବା। ଏପଟ ସେପଟ ହାଫ୍ ହାଫ୍ ରଖିକି ସିଲେଇ ହେବ। ତେଣୁକରି ଆମେ 2 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିବା, 3 ଇଞ୍ଚ। ତାପରେ ଆମର ଘେରଟା କେତେ ବାହାର କରିବା। ଘେର ଗୋଟେ ମୁଁ 3 ମିଟର ନେବି। 1 ମିଟର ହେଉଛି 39 ଇଞ୍ଚ। 39 ଇଞ୍ଚକୁ 3 ମିଟର ହେଲେ 117 ଇଞ୍ଚ ହେଉଛି। 117 ଇଞ୍ଚକି ଆମେ 16ରେ ଡିଭାଇଡ଼ କରିଦେବା। 16ରେ ଡିଭାଇଡ଼ କଲେ ଆମର 7 ଇଞ୍ଚ 3 ସୁତୁ ବାହାରିବ। 7 ଇଞ୍ଚ 3 ସୁତୁରେ ଆମେ କ'ଣ କରିବା, ସିଲେଇ ମାର୍ଜିନ୍ ପାଇଁକି ଏପଟ ସେପଟ ହାଫ୍ ହାଫ୍ ଇଞ୍ଚ ସିଲେଇ ଯିବ। ତେଣୁକରି 1 ଇଞ୍ଚ ପ୍ଲସ୍ କରିବା, ଆମର ହେବ 8 ଇଞ୍ଚ 3 ସୁତୁ। ଏହି ମାପରେ ଆମେ 16 ପିସ୍ କଟିଂଟା ବାହାର କରିବା। ଆମେ 3 ମିଟର କଟିଂ କରିବା। ତେଣୁକରି ପ୍ରଥମେ କ'ଣ କରିବା, ଇଏ ଅଛି 3.5 ମିଟର କପଡ଼ା ଅଛି। ପ୍ରଥମେ ଆମେ କ'ଣ କରିବା, 1.5 ମିଟର କପଡ଼ା ନେଇଯିବା। ଏଇଟା ହେଉଛି ଓଲଟା ପଟ, ଏଇଟା ହେଉଛି ସିଧା ପଟ। 3 ମିଟର କପଡ଼ା ଅଛି, ଆକୁ ଆମେ 2 ଫୋଲ୍ଡ କରିଛେ, ତାପରେ 4 ଫୋଲ୍ଡ କରିଦେବା। ଆମେ କପଡ଼ାକୁ 4 ଫୋଲ୍ଡ କରିଦେଲେ। ଏଇଟା ହେଉଛି ଭଙ୍ଗା ସାଇଡ଼ ଆଉ ଏଇଟା ହେଉଛି ଖୋଲା ସାଇଡ଼। ଆମେ କପଡ଼ାକୁ ପ୍ରଥମେ 4 ଫୋଲ୍ଡ କରିଦେଇଛେ। 1, 2, 3, 4। 4 ଫୋଲ୍ଡ। ଆମର ଲମ୍ବ ହେଉଛି 40। 40 ଇଞ୍ଚରେ ଆମେ 2 ଇଞ୍ଚ ବେଲ୍ଟ ନେବା। ଆମର ଲମ୍ବ ଥିଲା 40, 40ରେ ଆମେ 2 ଇଞ୍ଚ ବେଲ୍ଟ ପାଇଁ କାଟିଦେବା। ଆମେ ମାଇନସ୍ କରିଦେଲେ 2 ଇଞ୍ଚ, 38। 38ରେ ଆମେ ଫେର ପୁଣି 2 ଇଞ୍ଚ ପ୍ଲସ୍ କରିବା, କାରଣ ଆମର 1 ଇଞ୍ଚ ସିଲେଇରେ ଯିବ, ଆଉ 1 ଇଞ୍ଚ କପଡ଼ା ଯେଉଁ ଜଏଣ୍ଟ କଲାବେଳେ ଘେର ସାନ ବଡ଼ ହେଇପାରେ। ତେଣୁକରି ଆମେ 2 ଇଞ୍ଚ ଅଧିକା ରଖିଥିଲେ ଆମକୁ ସେତେବେଳକୁ ଆଉ ହଇରାଣ ହେବାକୁ ପଡ଼ିବନି। ତେଣୁକରି ଆମେ ଯେଉଁ ଲମ୍ବ ଯେତିକି 40 ଥିଲା ଆମେ ସେତିକି ନେବା। ଏଠି 40ରେ ମାର୍କ ଦେଲି, ମୁଁ 40 ଇଞ୍ଚରେ ଏମିତି ଲମ୍ବ ଭାବରେ ଗାର ଟାଣିଦେଲି। ଏଇଠାରୁ ଆମେ ଏତିକି ନେଇଗଲେ 40 ଇଞ୍ଚ ଲମ୍ବ। ତାପରେ ଆମେ ଘେର ବାହାର କରିବା। ଆମେ 3 ମିଟର କପଡ଼ାକୁ 4 ଫୋଲ୍ଡ କଲେ, ତାପରେ ଆକୁ କ'ଣ କରିବା, ଘେର ପାଇଁକି ଆମେ ଭାଗ କରିବା। ଭାଗ କରିବା କେମିତି, ମୁଁ ତ ଫର୍ମୁଲା ପ୍ରଥମେ ଜଣାଇ ଦେଇଛି। ଆମର ଫାଷ୍ଟ 3 ଇଞ୍ଚ ନେବା। ମୁଁ 3 ଇଞ୍ଚ ଫାଷ୍ଟ ନେଲି କମର ପାଇଁକି, ତାପରେ ଘେର ପାଇଁକି ନେବା। ଘେର ପାଇଁକି ଆମେ 8 ଇଞ୍ଚ 3 ସୁତ ଥିଲା, 8 ଇଞ୍ଚକି ଆମେ 8 ଇଞ୍ଚ ହାଫ୍ ନେଇଗଲେ। ତାପରେ ଆଉ ମୁଁ ହାଫ୍ ଇଞ୍ଚ ପ୍ଲସ୍ କଲି, 9 ଇଞ୍ଚରେ ଘେର ପାଇଁକି କାଟିବା। ଏଠି ଘେର ପାଇଁକି ଦେଲେ, ଏପଟେ ଯେଉଁଠି 3 ଇଞ୍ଚ ଦେଲେ ସେପଟେ ଆମେ 9 ଇଞ୍ଚ ଦେବା। ଏଠି 3 ଇଞ୍ଚ ନେଲେ, ଏପଟେ ଆମେ 9 ଇଞ୍ଚ ଦେବା। ଏଠି 9 ଇଞ୍ଚରେ ମାର୍କ ଦେଲି, ଏଠି 3 ଇଞ୍ଚରେ ମାର୍କ ଦେଲି, ଏଠି ଦେଇଦେଲି 9 ଇଞ୍ଚରେ। ତାପରେ ଏହାକୁ ସିଧା ଗାର ଟାଣିଦେବା। ସିଧା ଗାର ଟାଣିଦେଲି। ଏଠି ଆମର 4 କଲି ବାହାରିବ। ତାପରେ ଏଠି 3 ଇଞ୍ଚ ଦେଲେ, ଏଠି କ'ଣ ଦେବା 9 ଇଞ୍ଚ। ଏଠି 9 ଇଞ୍ଚରେ ମାର୍କ ଦେଲେ। ତାପରେ ଏଇ ଯେଉଁ ଗାର ଟାଣିଛି ଏଠି ଦେବା 3 ଇଞ୍ଚ। ଏଠି 3 ଇଞ୍ଚ ଦେଲେ, ଏଠି 9 ଇଞ୍ଚ ଦେଲେ, ଏଠି ଫେର 3 ଇଞ୍ଚ ଦେବା। 3 ଇଞ୍ଚ ଏଠି 3 ଇଞ୍ଚ ମାର୍କ ଦେଲେ, ଏଠି କ'ଣ କରିବା 9 ଇଞ୍ଚ ଦେବା।
ଏଠି 3 ଇଞ୍ଚରେ ଦେଲେ, ଏଠି 9 ଇଞ୍ଚରେ ଦେଲେ। ଏଠି ଫେର କ'ଣ କରିବା? 9 ଇଞ୍ଚରେ ଦେବା, ସେଠି 3 ଇଞ୍ଚରେ ଦେବା। ଏଠି 9 ଇଞ୍ଚରେ ମାର୍କ ଦେବା। ଏପଟେ 3 ଇଞ୍ଚରେ ମାର୍କ ଦେବା। ଏଠି 9 ଇଞ୍ଚରେ ମାର୍କ ଦେଇଦେଲେ, ସେଇ ଅନୁସାରେ ଆମେ ଗାର ଟାଣିଦେବା। ଆମର କଲି ହିସାବରେ ଆମେ ଲାଇନ୍ ଟାଣିଦେଲେ, ଏଠି ଆମର 4 ପିସ୍ ବାହାରିବ। ଏଠି 3 ଇଞ୍ଚ ନେଲେ ଏଠି 4 ପିସ୍ ବାହାରିବ। ଏଠି ଯେଉଁ 9 ଇଞ୍ଚ ନେଲେ ଏଠି ବି 4 ପିସ୍ ବାହାରିବ। 4 4 8 ପିସ୍। ଏଠି ଯେଉଁ 3 ଇଞ୍ଚ ନେଲେ ଏଠି ବି 4 ପିସ୍ ବାହାରିବ। 8 4 12, 12। ଏଠି ବି ଆମେ 9 ଇଞ୍ଚ ନେଲେ ଏଠି ବି 4 ପିସ୍। ଆମର 16 କଲି ବାହାରିଗଲା। ଏ ଯେଉଁ ମାର୍କ ଦେଲେ, ଏଇ ମାର୍କ ଅନୁସାରେ ଆମେ କଟିଂ ଦେବା। ପ୍ରଥମେ ଯେଉଁ ଲମ୍ବ ଦେଇଛେ 40 ଇଞ୍ଚ, 40 ଇଞ୍ଚ ଏଠି ଫାଷ୍ଟ କଟିଂ କରିବା। ଏ ଯେଉଁ ମାର୍କ ଦେଇଛି, ମାର୍କ ଅନୁସାରେ ମୁଁ କାଟିଦେବି। ଏଇଟା ହେଉଛି ଆମର ଭଙ୍ଗା ସାଇଡ଼୍ ଥିଲା, ଆର ମଝିରୁ କାଟିଦେବା। ଆମର କଟିଂ ସରିଗଲା, ଆମର 16 ପିସ୍ କଲି ବାହାରିଗଲା। ତାପରେ ଆକୁ ଷ୍ଟିଚିଂ କରିବା। ପ୍ରତି କଲିରେ ଆମର ଏଠି 4 ପିସ୍ ଲେଖା ବାହାରୁଛି। ଇଏ 4 ପିସ୍, ଇଏ 4 ପିସ୍, ଇଏ 4 ପିସ୍, ଇଏ 4 ପିସ୍। ଆମର 16 କଲି ବାହାରିଲା। ଲେହେଙ୍ଗା ସିଲେଇ କରିବା ସମୟରେ ଆମର ଗୋଟେ ପିସ୍ ଦେଖନ୍ତୁ, ଗୋଟେ ପିସ୍ରେ, ଏଇ ଗୋଟେ ପିସ୍ରେ ଗୋଟେ ପଟ ସିଧା ଲାଇନ୍ ଆସୁଛି, ଆଉ ଗୋଟେ ତେର୍ଛା ଆସୁଛି। ଆମେ କ'ଣ କରିବା, ଏ ଯେଉଁ ତେର୍ଛା ପଟରେ ଯେଉଁଟା ସିଧା ଲାଇନ୍ ଥିବ, ଏମିତି ସିଧା ଲାଇନ୍ ପକେଇକି ଜଏଣ୍ଟ କରିବା। ଏଇଟା ଜଏଣ୍ଟ ସରିଲା। ତାପରେ ଏପଟକୁ ଆସିଗଲା କ'ଣ ତେର୍ଛା। ତେର୍ଛା ପଟେ ସେମିତି ଗୋଟେ ସିଧା ଥିବ ଯେଉଁ କଟିଂଟା, ସେଇ ସିଧା ପଟଟା ପକେଇକି ସିଲେଇ କରିବା। ଆଉ ତେର୍ଛାକୁ ତେର୍ଛା ସିଲେଇ ହେବନି, ସିଧା ପଟେ ତେର୍ଛା ପଡ଼ିବ, ତେର୍ଛାକୁ ତେର୍ଛା ହେବନି କି ସିଧାକୁ ସିଧା ସିଲେଇ ପଡ଼ିବନି। ଆମେ ସବୁ ପିସ୍ ଜଏଣ୍ଟ କରିଦେଲେ। ଇଏ ହେଉଛି 8 ପିସ୍ ଅଛି, ଇଏ ବି 8 ପିସ୍ ଅଛି। 8 ପିସ୍ ଜଏଣ୍ଟ କରିସାରିଲା ପରେ ଆକୁ ଏ 2ଟା ପିସ୍, ଏ 2 ପିସ୍ ତକ ଏକାଠି ଜଏଣ୍ଟ କରିଦେବା, 16 ପିସ୍ କରିଦେବା। ମୁଁ ଜଏଣ୍ଟ କରିଦେଲି, ଆମେ 16 ପିସ୍ ପୁରା ଜଏଣ୍ଟ ହେଇଗଲା। ଏବେ ଲାଇନିଂ କାଟିବା। ମୁଁ ଲାଇନିଂ 3 ମିଟର ଆଣିଛି। ଫାଷ୍ଟ କ'ଣ କଲି, ଲାଇନିଂଟା କାଟିବା ପୂର୍ବରୁ ମୁଁ ଦେଖାଇ ଦେଉଛି। ଇଏ ହେଉଛି 2 ଫୋଲ୍ଡ, ଫାଷ୍ଟ 2 ଭାଗ କରିଦେଲି, ତାପରେ ତ୍ରିକୋଣ ଭାବରେ ଭାଙ୍ଗିକି, ଏଠି ତ୍ରିକୋଣ ଭାବରେ ଭାଙ୍ଗିକି 4 ଫୋଲ୍ଡ ହେଇଗଲା। ଆମର କମର ଥିଲା 32, 32କୁ 4 ଭାଗରୁ 1 ଭାଗ ନେବା, ହେଲା 8, 8 ଆଉ ହାଫ୍ ଇଞ୍ଚ ନେବା ସିଲେଇ ମାର୍ଜିନ୍। ଏଇଠି ମାପିଦେବା ଏମିତି 8 ଇଞ୍ଚ ଆଉ ହାଫ୍ ନେଇଗଲେ ହେଇଗଲା 8.5। ଏଠି ମାର୍କ ଦେଇଦେବା। ଏଠି ଆମେ 8.5 ନେଲେ, ତ ଏଇଠାରୁ ଆମେ ଆମର ଲମ୍ବ ହେଉଛି ଲେହେଙ୍ଗାର 40, ଆମେ 40 ନ ନେଇ 1 ଇଞ୍ଚ କମ୍ ନେବା, 39 ଇଞ୍ଚରେ ମାର୍କ ଦେବା। ଏଠି 39, ଏଠି ମାର୍କ ଦେଲେ ତାକୁ ଏମିତି ବୁଲେଇ ଦେବା। ମାର୍କ ଦେଇକି ତାପରେ ଏମିତି ରାଉଣ୍ଡ କରିଦେବା। ଏଠି ଆମର 4 ଫୋଲ୍ଡ ଅଛି, କିନ୍ତୁ ଏଠି ଆମର 2 ଫୋଲ୍ଡ ଅଛି। ଏଇ ଯେଉଁ ଏଠି ଏକ୍ସଟ୍ରା କପଡ଼ା ଅଛି, ଏଇ କପଡ଼ା ଆଣିକି ଏଠି ଜଏଣ୍ଟ କରିକି କାଟିଦେବା। ଏ ଯେଉଁ ରାଉଣ୍ଡ ମାରିଲେ ଆକୁ ଆଉ ଥରେ ଏଠି ଦେଖିଦେବା ଠିକ୍ ଅଛି କି ନାହିଁ। ଏମିତି ବୁଲେଇକି ମାରିଦେଲେ ଆମର ଠିକ୍ 8.5ରେ ହେଇଯାଉଛି। ଏଇ ମାର୍କ ଅନୁସାରେ କାଟିଦେବା। ଏଇ କପଡ଼ାକୁ ଆଣିକି ଏଠି ଜଏଣ୍ଟ କରିଦେବା। ଜଏଣ୍ଟ କରିକି ଘେର ଅନୁସାରେ ସାଇଜ୍ ଭାବରେ ଏମିତି କାଟିଦେବା।
ଆକୁ ମୁଁ ଜଏଣ୍ଟ କରିଦେଲି। ଜଏଣ୍ଟ କରିସାରିଲା ପରେ ଘେର ଅନୁସାରେ ମୁଁ କାଟିଦେଲି। କାଟି ଦେଇକି ତାକୁ କ'ଣ କଲି, ତଳଟା ଫୋଲ୍ଡ କରିଦେଇଛି। ଲାଇନିଂ ମାପ ଦେଖିଦେବା। ମୋର ମେନ୍ ଫେବ୍ରିକ୍ ଘେର ଅଛି 39 ଆଉ ଲାଇନିଂରେ ରଖିଛି 37, ମାନେ 2 ଇଞ୍ଚ କମ୍ରେ ରଖିଛି। ଆମେ ଲାଇନିଂରେ କେନ୍ କେନ୍ ଲଗେଇବା। କେନ୍ କେନ୍ ମୁଁ 3 ମିଟର ଆଣିବା କଥା, ମୁଁ କିନ୍ତୁ ଯେହେତୁ ଏଇଟା ଚଉଡ଼ା ଅଛି, ଏଇଟା ଦୁଇ ପରସ୍ତ ଅଛି, ଦୁଇ ପରସ୍ତ ଅଛି, ଏଇଟା ଚଉଡ଼ା ଅଛି, ଚଉଡ଼ା ଯେହେତୁ ଅଛି ମୁଁ 1.5 ମିଟର ଆଣିଛି। ଆକୁ ମଝିରୁ କାଟି ଦେଇକି ଜଏଣ୍ଟ କରିଦେବା, ଇଏ 3 ମିଟର ହେଇଯିବ। ଆମର ଏଥିରେ କେନ୍ କେନ୍ 3 ମିଟର ଲାଗିବ। ଇଏ ଯେଉଁ ଯେତିକି ଆମେ ମାପ ରଖିଛେ ତା ମାପ ମାପିଦେବା। ଆମର 28.5 ଅଛି, 28 ହାଫ୍, 28 ହାଫ୍ ଅଛି। ଆମେ କ'ଣ କରିବା, ଲାଇନିଂରୁ କ'ଣ କରିବା, ଅଳ୍ପ ହାଫ୍ ଇଞ୍ଚ ଉପରକୁ ରଖିକି ଯେଉଁ 28 ହାଫ୍ ଅଛି, ଠିକ୍ 28 ହାଫ୍ରେ ମାର୍କ ଦେଇଦେବା। ମାର୍କ ଦେଇଦେଇକି ଏମିତି ମାର୍କ ଦେଇଦେବା। 28 ହାଫ୍ରେ ଏଠି ମାର୍କ ଦେଲେ ମାର୍କ ଦେଇକି ଏମିତି ମାର୍କଟା ପୁରା ଭଲସେ ଦେଇଦେବା। ଏ ଯେଉଁ ମାର୍କ ଦେଲି, ଏଇ ମାର୍କ ଉପରେ ଆମେ କ'ଣ କରିବା, କେନ୍ କେନ୍ ଲଗେଇବା। ଏଠି ଯେମିତି ମାର୍କ ଦେଲି, ଏଇ ମାର୍କ ଏଇ ମାପ ଅନୁସାରେ ଟୋଟାଲ୍ ଏମିତି ମାର୍କ ଦେଇଦେବା। ଆମେ କମରଟା ମାପିଦେବା। ଆମେ କମର ରଖିଥିଲେ 30, କିନ୍ତୁ 2 ଇଞ୍ଚ ପ୍ଲସ୍ କରିଥିଲେ 32। ଆମ କମର ରହିଯାଇଛି 32। 32ରେ ଆମେ କ'ଣ କରିବା, ଯେଉଁ ଚେନ୍ ଲଗେଇଲା ବେଳେ ହାଫ୍ ଇଞ୍ଚ ମୋଡ଼ିବା। ହାଫ୍ ଇଞ୍ଚ ମୋଡ଼ିଦେଲେ ଆମର ଆସିଯିବ 30। ଲାଇନିଂ ମୁଁ ରେଡ଼ି କରିଦେଇଛି। ଆମେ କ'ଣ କରିବା, ଏଇ ଘେରର ଓଲଟା ପଟେ ଭିତର ପଟେ କ'ଣ କରିବା, ଏଇ ଯେଉଁ ଲାଇନିଂଟା ଏମିତି ଧରିକି ସିଲେଇ ପକାଇବା। ସିଲେଇ ପକାଇବା, ଯଦି ଲାଇନିଂ ଆମର ବଡ଼ ଥିବ ତା ମଝିରେ ମଝିରେ ଗୋଟେ ଗୋଟେ କୁଞ୍ଚ ଦେଇଦେବା। ମେନ୍ ଫେବ୍ରିକ୍ ଘେର ସହିତ ଆମେ ଲାଇନିଂ ଏମିତି ଆଟାଚ୍ କରିଦେବା। ଆଟାଚ୍ କରିକି ସିଲେଇ ଆରମ୍ଭ କରିବା। ଓଲଟା ପଟେ ଲାଇନିଂ ରଖିକି ଆମେ ଜଏଣ୍ଟ କରିବା। ଲାଇନିଂ ସହିତ ଘେର ଆଟାଚ୍ କରିଦେଲି। ତାପରେ ଆମେ କ'ଣ କରିବା, ଚେନ୍ ଲଗେଇବା। ଚେନ୍ ପ୍ରଥମେ କ'ଣ କରିବା, ଏଇ କଡ଼ରେ ଲଗେଇବା। ଫାଷ୍ଟ ଖୋଲିଦେଲି, ଚେନ୍ ଖୋଲିଦେଲି, ମୁଁ ପାଦି ଚେଞ୍ଜ କରିଦେଇଛି। ତାକୁ କ'ଣ କରିବା, ଏଇପଟେ ଏମିତି ରଖିବା, ହାଫ୍ ଇଞ୍ଚ ଭିତରକୁ ରଖିକି ଆଉ ଉପରେ ଏମିତି ସିଲେଇ ପକାଇବା। ଆମେ ଗୋଟେ ପଟେ ସିଲେଇ ପକାଇଦେଲେ, ଦେଖିଦେବା ସେ ଚାଲୁଛି କି ନାହିଁ, ଠିକ୍ସେ ଚାଲୁଛି। ତାପରେ ଆର ପଟରେ ଲଗେଇବା। ଆର ପଟ କେମିତି ଲଗେଇବା, ଏଟା ଖୋଲିଦେବା। ଖୋଲି ଦେଇକି ଏଇ ଚେନ୍ଟାକୁ ଏମିତି ଆଣିକି ଏଇପଟେ ଲଗେଇବା, ଏଇପଟେ ସିଧା ଭାବେ ଲଗେଇବା। ପକାଇଦେଲେ ତାପରେ ଦେଖିଦେବା ଠିକ୍ ଚେନ୍ଟା ଚାଲୁଛି କି ନାହିଁ। ଆମର ଲାଗିଗଲା ଜିପର। ତାପରେ ଆମେ କ'ଣ କରିବା, ଅଣ୍ଟା ପଟି ଲଗେଇବା। ମୁଁ କମର ପଟି ପାଇଁକି 7 ଇଞ୍ଚର ପଟି କାଟି ଦେଇଛି। ଆମର କମର ଅଛି 30, କିନ୍ତୁ ମୁଁ ଏକ୍ସଟ୍ରା ରଖିଛି 3 ଇଞ୍ଚ। 38 ରହିଛି। ଚଉଡ଼ା ଭାବରେ 7 ଇଞ୍ଚରେ କାଟିଛି। ଇଏ ଯେହେତୁ କପଡ଼ାଟା ଉଲୁରୁଛି, ତେଣୁକରି ଆମେ ସେଥିପାଇଁ କ'ଣ କଲି, ମୁଁ ଲାଇନିଂ କାଟି ଦେଇଛି ସେ ଏଇ 7 ଇଞ୍ଚ ଚଉଡ଼ାରେ ଏବଂ 3 ଇଞ୍ଚ କମରଠୁ 3 ଇଞ୍ଚ ଏକ୍ସଟ୍ରା କାଟିଛି। ଆ ସହିତ ଲାଇନିଂ ଆଟାଚ୍ କରିଦେବି, ଏମିତି ପକେଇକି ଆଟାଚ୍ କରିଦେବି। ତାପରେ ଏ ଯେଉଁ ବକ୍ରମ ପଟି କାଟିଛି, ବକ୍ରମ ପଟି ବି ଆ ସାଙ୍ଗରେ ଆଟାଚ୍ କରିଦେବି। ଏଇଟା ହେଉଛି ଓଲଟା ପଟ। ଓଲଟା ପଟେ ଲାଇନିଂ ପକେଇକି ଏମିତି ସିଲେଇ ପକେଇଦେବା, ଆଟାଚ୍ କରିଦେବା ଟିକେ। ମୁଁ କପଡ଼ା ସିଧା ଯେଉଁ ମେନ୍ କପଡ଼ା ଉପରେ ଲାଇନିଂ ପକେଇଦେଲି। ତାପରେ ଯେଉଁ ବକ୍ରମ ପଟି ପେଷ୍ଟ କରିଦେଇଛି, ମାର୍କ ଅନୁସାରେ ସିଲେଇ ପକାଇବା। ଆଉ ଯେଉଁ ଏତିକି ଯେଉଁ ଏକ୍ସଟ୍ରା ରହିଲା, ଇଏ ହେଉଛି ଯେଉଁ କପଡ଼ା ଯେଉଁ ଉଲୁରି ଯାଉଛି, ସେଠି ଭିତରୁ ରହିଲେ ଆମର ଟିକେ ସେଭ୍ ରହିବ କମର ପଟି। ଲେହେଙ୍ଗାର ଭିତର ପଟେ ଆମେ କମର ପଟି ରଖିକି, ଏଇଟା ହେଉଛି ଏକ୍ସଟ୍ରା ଅଧିକା ରହିଛି, ତାପରେ ଏଠି ସେମ୍ ଭାବରେ ରଖିକି ଏଇ ଯେଉଁ ମାର୍କ ମୁଁ ପକେଇଛି ତା ଉପରେ ସିଲେଇ ପକେଇ ଦେଇଯିବା। ଏଠି ମୁଁ ଭିତର ପଟେ ଅଣ୍ଟା ପଟି ଜଏଣ୍ଟ କରିଦେଲି। ତାପରେ କ'ଣ କରିବା, ଏ ଯେଉଁ ପେଷ୍ଟ ଦିଆହେଇଛି, ପେଷ୍ଟ ଅନୁସାରେ ଭାଙ୍ଗିକି ଆଉ ଯେତିକି ଏକ୍ସଟ୍ରା ରହିଲା ତାକୁ ତା ଉପରେ ଏମିତି ମୋଡ଼ିକି ସାଇଜ୍ ଭାବରେ ଏମିତି ସିଲେଇ ପକାଇବା। ଆମର କମର ପଟି ଲଗେଇଦେଲେ। ଏଇ ଯେଉଁ ରହିଛି ଅଧିକା ବଳକା, ତାକୁ କ'ଣ କରିବା, 2 ଇଞ୍ଚ କି 3 ଇଞ୍ଚ ରଖିକି କାଟିଦେବା। ଏଇଠାରୁ 3 ଇଞ୍ଚ ରଖିବା, 3 ଇଞ୍ଚ ରଖିବା, ତା ଭିତରକୁ ମୋଡ଼ିବା ପାଇଁ 1 ଇଞ୍ଚ ରଖିବା, 4 ଇଞ୍ଚ ରଖିକି କାଟିଦେବା। ମୁଁ ଏମିତି ବଡ଼ ରଖିଲି, ଆପଣ ଯଦି ଚାହିଁଲେ ସମାନ ଭାବରେ ରଖିକି ବି ତା ଭିତରେ ମୋଡ଼ି ଦେଇକି ଭିତରେ ଭର୍ତ୍ତି କରିଦେଇକି ଏମିତି ଭିତରେ ଭର୍ତ୍ତି କରିଦେଇକି ସେମ୍ ଭାବରେ ବି ସିଲେଇ କରିପାରିବେ। ମୁଁ ଏଇଟା ବଡ଼ ରଖିବି, ତେଣୁକରି ମୁଁ ଅଧିକା ରଖିଲି। ଆକୁ ଭିତରେ ଏମିତି ମୋଡ଼ି ଦେଇକି ସିଲେଇ ପକାଇଦେବା। ଏପଟେ ବି ସେମିତି କରିଦେବା, ଭିତରୁ ଭର୍ତ୍ତି କରିଦେବା, ତାପରେ ସିଲେଇ ପକାଇଦେବା। କେନ୍ କେନ୍ ବହୁତ ଚଉଡ଼ା ଅଛି, ତେଣୁକରି ମୁଁ ମଝିରୁ କାଟି ଦେଇକି ତାକୁ ଜଏଣ୍ଟ କରିଦେବା। ତାକୁ ମଝିରୁ କାଟିଦେଲେ, ତାପରେ ଏଇ ଯେଉଁ ଦୁଇ ପଟ ଅଛି ତାକୁ କ'ଣ କରିବା, ଏଇଠି ସିଲେଇ ପକାଇଦେବା। କେନ୍ କେନ୍ ଉପରେ କପଡ଼ା ପକାଇଦେବା, କାରଣ ଆମର ମେନ୍ ଫେବ୍ରିକ୍ ଉପରେ ଯେଉଁ ଲାଗିଲେ କେନ୍ କେନ୍ ଲାଗିଲେ ଆଉ ଉଲୁରିବନି। ଆମର ଲାଇନିଂ ଘେରରେ ଜଏଣ୍ଟ କରିଦେଇଛେ। ତାପରେ ଲାଇନିଂ ଉପରେ ଆମେ କ'ଣ କେନ୍ କେନ୍ ଲଗେଇବା। ମୁଁ ଯେଉଁ ମାର୍କ ଦେଇଛି, ଏ ମାର୍କ ଉପରେ କେନ୍ କେନ୍ ଲଗେଇବା। କେମିତି ଲଗେଇବା, ମୁଁ କେନ୍ କେନ୍ ଉପରେ କପଡ଼ା ଦେଇଦେଇଛି। ତାକୁ କ'ଣ କରିବା, ଫାଷ୍ଟ ଏମିତି ପକେଇକି ଏଠି ଜଏଣ୍ଟ ହେବ। ଏମିତି ସିଲେଇ ପକେଇବା, ମଝିରେ ମଝିରେ ଗୋଟେ ଗୋଟେ କୁଞ୍ଚ ଦେଇଦେବା। ତାପରେ ସିଲେଇ ସରିଲା ପରେ ତାକୁ ଏମିତି ଲଉଟେଇ ଦେବା, ଲଉଟେଇ ଦେଇକି ଚାପ ସିଲେଇ ପକେଇଦେବା। ଏ ଯେଉଁ ମାର୍କ ଦେଇଛି, ମାର୍କ ଉପରେ କ'ଣ କରିବା, ଏମିତି ସିଲେଇ ଉପରକୁ ରଖିବା। କେନ୍ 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 ଉପରୁ ରଖିଲେ ଏମିତି ସିଲେଇ କରିସାରିଲା ପରେ ତାକୁ ଲଉଟେଇ ଦେବା।
ମୁଁ ଯେମିତି ଏମିତି କୁଞ୍ଚ ଦେଲି, ଏଇଭଳି ଭାବରେ ଟୋଟାଲ୍ ଘେରରେ ଏମିତି ଅଳ୍ପ ଅଳ୍ପ କୁଞ୍ଚ ଦେଇକି କେନ୍ କେନ୍ ଲଗେଇଦେବା। ମୁଁ କେନ୍ କେନ୍ ଲଗେଇଦେଲି। ଇଏ ହେଉଛି ଲାଇନିଂ। ଲାଇନିଂରେ ମୁଁ କେନ୍ କେନ୍ ଲଗେଇଲି। ତାକୁ କେନ୍ କେନ୍କୁ କଭର୍ କରିବା ପାଇଁ ଏ କପଡ଼ାଟା ଦେଲି। ତାପରେ ଇଏ ତ ମେନ୍ ଫେବ୍ରିକ୍, ମେନ୍ ଫେବ୍ରିକ୍ ଯେହେତୁ ଏ କପଡ଼ା ଗୁଡ଼ା ଉଲୁରି ଯିବ ଏ କେନ୍ କେନ୍ ଲାଗିଲେ, ତାକୁ ଘୋରେଇବା ପାଇଁକି ଏଇ ଲାଇନିଂଟା ଦେଲି। ଆମ ଲାଇନିଂ ଲଗା ସରିଗଲା। ତାପରେ ଏଇ ଯେଉଁ ତଳ ଘେରର ତଳ ଅଂଶ, ତଳ ଅଂଶକୁ ଆମେ ଫୋଲ୍ଡ କରିଥାନ୍ତେ। ଫୋଲ୍ଡ କଲେ ମୋଡ଼ି ମୋଡ଼ି ହେଇକି ଯିବ, ଏମିତି ପୁରା ଅମ୍ବ୍ରେଲା ଭଳିଆ ଅଛି ତ ମୋଡ଼ି ମୋଡ଼ି ହେଇଯିବ, ସେ ଅସୁନ୍ଦର ଦେଖାଯିବ। ତେଣୁକରି ମୁଁ ଗୋଟେ ଶାଢ଼ୀ ଫଲ୍ ଆଣିଛି, ତାକୁ କ'ଣ କରିବି, ଡବଲ୍ ଦୁଇ ଭାଗ କରିଦେବି। ମଝିରୁ 2 ଇଞ୍ଚ ଚଉଡ଼ା ରହିବ। ତାକୁ କ'ଣ କରିବି, ଜଏଣ୍ଟ କରିଦେବି ଘେରରେ। ଫଲ୍ଟାକୁ ଏମିତି ଦୁଇ ଭାଗ କରିଦେବା। ଦୁଇ ଭାଗ ଭାଗ କରିକି ଏ ମଝିରୁ କାଟିଦେବା। ମଝିରୁ କାଟି ଦେଇକି ଏ ଯେଉଁ ତଳ ଘେରରେ ଲଗେଇଦେବା। ଘେରର ଉପର ପଟେ ରଖିକି ଏମିତି ମୁଁ ଆକୁ ଦୁଇ ଭାଗ କରିଦେଇଛି, ଦୁଇ ଭାଗ କରିଦେଇଛି। ତାକୁ କ'ଣ କରିବି, ଉପର ପଟେ ରଖିକି ସିଲେଇ ପକାଇବା। ପୁରା ହାଫ୍ ଇଞ୍ଚ ଛାଡ଼ିକି, ହାଫ୍ ଇଞ୍ଚ କିମ୍ବା 2 ସୁତ ଛାଡ଼ିକି ସିଲେଇଟା ପକାଇବା। ଆକୁ ଆମେ ଜଏଣ୍ଟ କରିଦେଲେ। ତାପରେ ଆକୁ ଲଉଟେଇକି ଆ ଉପରେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ, ତାପରେ ତାକୁ ଏମିତି ଲଉଟେଇ ଲଉଟେଇ ଏମିତି ଲଉଟେଇ ଦେଇକି ଏଇପଟେ ସିଲେଇ ପକାଇଦେବା। ମୁଁ ସିଲେଇ ପକାଇଦେଲି, ଉପରେ ଏମିତି ସିଲେଇ ପଡ଼ିଲା ସାଇଜ୍ ଭାବରେ, ଆଉ ମୋଡ଼ି ହେଲାନି। ଆମେ ତଳ ଘେର ସିଲେଇ କରିଦେଲେ। ତାପରେ ଏଇ ଯେଉଁ ସାଇଡ଼୍ ଅଛି, ଆଉ ଏଇ ଯେଉଁ କେନ୍ କେନ୍, ଏଇ ଯେଉଁ ଲାଇନିଂ ଏମିତି ସବୁ ମିଶେଇକି ସିଲେଇ ପକାଇଦେବା। ପ୍ରଥମେ ମୁଁ କେନ୍ କେନ୍ର ମୁହଁ ସିଲେଇ କରିଦେଲି। ତାପରେ ମେନ୍ ଫେବ୍ରିକ୍ର ମୁହଁ ବି ଜଏଣ୍ଟଟା ସିଲେଇ କରିଦେଲି। ଲାଙ୍ଗାର ଷ୍ଟିଚିଂ ସରିଗଲା।